ଗତ କିଛି ଦିନ ଧରି ସତ୍ୟବାଦୀ ଅଞ୍ଚଳ, କଣାସ ଅଞ୍ଚଳ ଏବଂ ଚନ୍ଦନପୁର ଥାନା ଅଞ୍ଚଳରୁ ବାରମ୍ବାର ମୂର୍ତ୍ତି ଚୋରି ବିଭିନ୍ନ ମନ୍ଦିରରୁ କରାଯାଉଥିଲା ଏବଂ ସେ ମୂର୍ତ୍ତି ଚୋରକୁ ଧରିବା ପାଇଁ ପୁରୀ ଏସ୍ପି ଡାକ୍ତର କନୱର ବିଶାଲ ସିଂଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇଥିଲା, ସତ୍ୟବାଦୀ ଆଇଆଇସିଙ୍କି ନେଇ ଏବଂ କଣାସ ଆଇଆଇସି, ଚନ୍ଦନପୁର ଆଇଆଇସି ଏବଂ ନେତୃତ୍ୱ ନେଇଥିଲେ ପୁରୀ ସଦର ଏସ୍ଡିପିଓ କିଶୋର ମୁଣ୍ଡ। ଏବଂ ମୂର୍ତ୍ତି ଧରିବା ପାଇଁ ଯେଉଁ ମାନେ ଚୋରକୁ ଧରିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଥିଲା, ଶେଷରେ ଏବେ ଟିମ୍ ଏକ ସଫଳତା ପାଇଛି। 10ଟି ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତିକୁ ଉଦ୍ଧାର କରାଯାଇଛି। କାରଣ ଗତ କିଛି ଦିନ ତଳେ ଚନ୍ଦନପୁରର 40 ବାଟିଆର ଜଗନ୍ନାଥପୁର ଏବଂ ଗଡ଼ ମୃଗଶିରାର ସୁନ୍ଦରଗାଁ ମନ୍ଦିରରୁ ଯେଉଁ ମୂର୍ତ୍ତି ଚୋରି ହେଇଥିଲା, ନୃସିଂହ ମୂର୍ତ୍ତି ଚୋରି ହେଇଥିଲା, ସେ ମୂର୍ତ୍ତି ଇଏ ନୁହଁ। ଯେଉଁ ମୂର୍ତ୍ତି ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ପଞ୍ଚମୁଖୀ ନୃସିଂହ ମୂର୍ତ୍ତି ଯାହାକି ଉଦ୍ଧାର କରାଯାଇଛି, ଏବଂ ସେ ମୂର୍ତ୍ତି ସୁନ୍ଦର ଗାଁର ମୂର୍ତ୍ତି ନୁହଁ। ଇ ସବୁଠାରୁ ବଡ଼ କଥା ହେଉଛି ଏ ମୂର୍ତ୍ତି ଗୁଡ଼ିକ 2019ରେ ଚୋରି ହେଇଥିଲା, ବିଭିନ୍ନ ମନ୍ଦିରରୁ ଚୋରି ହେଇଥିଲା। ଏବଂ ଯେତେବେଳେ ଟିମ୍ ଧରିଥିଲା ପ୍ରଫୁଲ୍ଲ ମିଶ୍ରଙ୍କୁ, ଯିଏକି ନିମାପଡ଼ା ଅଞ୍ଚଳର, ଯେତେବେଳେ ତାଙ୍କୁ ଧରିଥିଲା ତାଙ୍କଠାରୁ ଏ ମୂର୍ତ୍ତିକୁ ଜବତ କରାଯାଇଛି। ମୁଁ ପୁରା ଦେଖେଇବି, ଆପଣ ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି, ସେପଟେ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ରହିଛି, ମା ଦୁର୍ଗାଙ୍କର ମୂର୍ତ୍ତି ରହିଛି। ଇଏ ସବୁ ମୂର୍ତ୍ତି ହେଉଛି ଅଷ୍ଟଧାତୁର ମୂର୍ତ୍ତି। ଆମ ସହିତ ଅଛନ୍ତି ଆଡ଼ିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ନିଶ୍ଚିତ ଇଏ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବି ଆପଣ ରିସେଣ୍ଟ ଯେଉଁ ମୂର୍ତ୍ତି ଗୁଡ଼ିକ ଚୋରି ହେଇଥିଲା ବିଭିନ୍ନ ମନ୍ଦିରରୁ, ଯେମିତି ସୁନ୍ଦର ଗାଁ କୁହନ୍ତୁ କିମ୍ବା ଜଗନ୍ନାଥପୁରରୁ କୁହନ୍ତୁ, ସେ ମୂର୍ତ୍ତିକୁ ଧରିବାରେ ସମର୍ଥ ହେଇନାହାନ୍ତି। ତାହେଲେ ଆମେ କହିପାରିବା ଯେ ଇଏ ଗୋଟେ ରାକେଟ୍, ବଡ଼ ରାକେଟ୍?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ରାକେଟ୍, ଏଗୁଡ଼ା କାମ କରୁଛନ୍ତି, ଯାହାକୁ ବର୍ତ୍ତମାନ ଆମର ତିନିଟା ଟିମ୍ ମଧ୍ୟ ଲାଗିଛନ୍ତି ସ୍ପେଶିଆଲି। ଏଗୁଡ଼ା କେଉଁ ଜାଗାରେ ଚୋରି ହେଇଛି, କେମିତି ଚୋରି ହେଲା ଏବଂ ଆମ ଅଞ୍ଚଳରେ ଯେଉଁ ପୁରୀ ଅଞ୍ଚଳରେ ଯେଉଁ ମନ୍ଦିରରୁ ସବୁ ଚୋରି ହେଇଛି, ଯେଉଁ ମୂର୍ତ୍ତି ସବୁ ଚୋରି ହେଇଛି କି ତାକୁ କେମିତି ଉଦ୍ଧାର କରାଯିବ, ସେ ପାଇଁ ଆମର ସ୍ପେଶାଲ ଟିମ୍ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି। ଏହି ଅନୁସାରେ ବର୍ତ୍ତମାନ ତଦନ୍ତ ଆମର ଚାଲିଛି।
ସାର୍, ଯେଉଁ ପ୍ରଫୁଲ୍ଲ ମିଶ୍ରକୁ ଆପଣ ଗିରଫ କଲେ, କିଭଳି ଭାବେ ଗିରଫ କଲେ, ସିଏ କ'ଣ କରୁଥିଲା ଏବଂ କ'ଣ ବିଶେଷ ସୂତ୍ରରୁ ଖବର ପାଇଲେ ଯାହାଫଳରେ ପ୍ରଫୁଲ୍ଲ ମିଶ୍ରଙ୍କୁ ଗିରଫ କରିବାରେ ସମର୍ଥ ହେଲେ?
ଆମର ଚନ୍ଦନପୁର ଟିମ୍ ଆମର ଏଇ ତଦନ୍ତ ଜାରି ରଖିଥିଲେ, କେମିତି ଆମର ତାଙ୍କ ଏରିଆରେ ଯେଉଁ ମନ୍ଦିର ଏବଂ ଅନ୍ୟ ଏରିଆର ମନ୍ଦିର ଗୁଡ଼ାକ ଚୋରି ହେଇଛି ସେଗୁଡ଼ା କେମିତି ଆମେ ଉଦ୍ଧାର କରିବୁ। ଏହି ସମୟରେ ଆମକୁ ବିଶେଷ ସୂତ୍ରରୁ ତାଙ୍କୁ ଖବର ମିଳିଲା ଯେ ମନ୍ଦିରରୁ କିଛି ମୂର୍ତ୍ତି ପ୍ରଫୁଲ୍ଲ ମିଶ୍ର ନେଇକି ଯାଉଛନ୍ତି ବିକ୍ରି କରିବାକୁ। ତେଣୁ ଆମେ ତାଙ୍କୁ ଧରିଲା ପରେ ତାଙ୍କ ଘର ପାଖରୁ ଆହୁରି 6ଟା ମୂର୍ତ୍ତି ସେ ଆମକୁ ଦେଲେ। କେଉଁଠୁ ଆଣିଲେ, କେମିତି ଆଣିଲେ ଏବଂ କେଉଁ ଜାଗାରେ ଏଗୁଡ଼ା ଚୋରି ହେଇଛି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି।
ସାର୍, ୟାର କନେକ୍ସନ୍ କାହା ସହିତ ଅଛି ଯାହାଫଳରେ ଇଏ ମୂର୍ତ୍ତି କାହାଠୁ ଆଣିଲା ଏବଂ ଏ ମୂର୍ତ୍ତି ଅଷ୍ଟଧାତୁ ମୂର୍ତ୍ତି ବିକୁଥିଲା?
ବର୍ତ୍ତମାନ ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି ଆମର, ତାକୁ ଡିସକ୍ଲୋଜ୍ କରିବାଟା ଉଚିତ ହେବନି। ତେଣୁ ଆମର ତଦନ୍ତ ଭିତରେ ଚାଲିଛି। ନିଶ୍ଚିତ ଭାବରେ ଅନ୍ୟ ସବୁ ମନ୍ଦିରର ଯେଉଁ ମୂର୍ତ୍ତି ପୁରୀ ଜିଲ୍ଲାରେ ଚୋରି ହେଇଛି ତାକୁ ଆମେ ଉଦ୍ଧାର କରିବାରେ ସକ୍ଷମ ହେବୁ।
ସାର୍, ଯେଉଁ ନୃସିଂହ ମୂର୍ତ୍ତି ଚୋରି ହେଇଥିଲା ବାଙ୍ଗର ଗାଁରୁ, ଗଡ଼ ମୃଗଶିରାର, ଜଗନ୍ନାଥପୁରରୁ କ'ଣ କ'ଣ ସେ ମୂର୍ତ୍ତି ଗୁଡ଼ିକ ଚୋରି ହେଇଥିଲା ଏବଂ ସେ ମୂର୍ତ୍ତି ଏ ମୂର୍ତ୍ତି ଭିତରେ ରହୁଛି ନା ନାହିଁ, ଏ ସମ୍ପର୍କରେ ତଦନ୍ତ କ'ଣ କହୁଛି?
ତଦନ୍ତ ବର୍ତ୍ତମାନ ଆମର ଚାଲିଛି। ସେ ଯେଉଁ ମୂର୍ତ୍ତି ଆମର ଚୋରି ହେଇଛି ଚନ୍ଦନପୁର, କଣାସ ଆଉ ସତ୍ୟବାଦୀ ଥାନା ଅଞ୍ଚଳରୁ, ଏ ମୂର୍ତ୍ତି ସହିତ ତାର ସାମଞ୍ଜସ୍ୟ କିଛି ରହୁନି ବୋଲି ଆମେ ଯାହା ତଦନ୍ତ ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ। ତେଣୁ ଏଇ ମୂର୍ତ୍ତି ଗୁଡ଼ା କେଉଁ ଜାଗାରେ ଚୋରି ହେଇଛି, କେଉଁ ମନ୍ଦିରରୁ କେଉଁ ମଠରୁ ଏଗୁଡ଼ା ଚୋରି ହେଇଛି, ସେ ତାରି ଉପରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ତାପରେ ଆମେ ଦେଖିବୁ।
ଏବଂ ସବୁଠୁ ବଡ଼ କଥା, ଇଏ ହେଉଛି ଲମ୍ବା ରାକେଟ୍, କାରଣ ଏ ମୂର୍ତ୍ତି ରିସେଣ୍ଟ ଯେଉଁ ଜାଗାରେ ଚୋରି ହେଇଛି ଏ ମୂର୍ତ୍ତି ସହିତ ତାର କୌଣସି ତାଳମେଳ ନାହିଁ। ତାହେଲେ ଆମେ ପୁରାପୁରି କହିବା ଇଏ ଗୋଟେ ରାକେଟ୍ କାମ କରୁଥିଲା। ଏ ମୂର୍ତ୍ତିକୁ ବାହାରେ ଇଣ୍ଟରନ୍ୟାସନାଲ ଲେବୁଲରେ ବିକ୍ରି କରାଯିବା ପାଇଁ କିଛି ଉଦ୍ୟମ କରାଯାଉଥିଲା କି?
ହଁ, ନିଶ୍ଚିତ ସେୟା କିଛି ହେଇଥିବ, କାହିଁକି ଏ ପ୍ରକାର ଅଷ୍ଟଧାତୁର ମୂର୍ତ୍ତି ସବୁ ଏଗୁଡ଼ା ଅଛି, ବହୁତ ମୂଲ୍ୟବାନ ମୂର୍ତ୍ତି ଏଗୁଡ଼ା ସବୁ ପୁରାତନ ଏବଂ ମୂଲ୍ୟବାନ ମୂର୍ତ୍ତି ଅଛି। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ଏକ ରାକେଟ୍ ଅଛି। ତେଣୁ ତଦନ୍ତ ଭିତରକୁ ଆସିଲା ପରେ ଆମେ ଜାଣିବୁ।
ଏବେ ଯେଉଁ ପ୍ରଫୁଲ୍ଲ ମିଶ୍ର କ'ଣ କହୁଛନ୍ତି, ଏ ଯେଉଁ ଯିଏ ଗିରଫ ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବୁ କି?
ସେ ଯାହା ନାଇଁ, ମୁଁ ବର୍ତ୍ତମାନ ଆମେ ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଆମେ ପ୍ରପର୍ ଭେରିଫିକେସନ୍ କରୁଛୁ। ସେ ଅନୁସାରେ ଆମେ ବର୍ତ୍ତମାନ ତଦନ୍ତ ଭିତରେ ଅଛି। ଚୋରି କେସ୍ ସେଇ ଜିନିଷଟା, ତେଣୁ ଆମେ ଏଇଟାକୁ ଡିସକ୍ଲୋଜ୍ କରିଦେଲେ ଆମର ତଦନ୍ତରେ ବାଧା ସୃଷ୍ଟି ହେଇପାରେ।
ତାଙ୍କଠୁ କିଛି ପ୍ରତିକ୍ରିୟା ନେଇହେବ କି ସାର୍?
କିଛି କରିବନି। ଆପଣ ଦେଖୁଥିଲେ ଯେ ପ୍ରଫୁଲ୍ଲ ମିଶ୍ର, ଯାହାଙ୍କୁ କି ଗିରଫ କରାଯାଇଛି ଏବଂ ଏ ଗିରଫ ପଛରେ ଅନେକ ଲୋକଙ୍କର ହାତ ରହିଛି, ଗୋଟେ ର୍ୟାକେଟ୍ ରହିଛି। କାରଣ ଇଏ ଯେଉଁ 10ଟି ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତିକୁ ଜବତ କରାଯାଇଛି, ଯେଉଁଟାକି ଉଦ୍ଧାର କରାଯାଇଛି, ସେ ଅଷ୍ଟଧାତୁ ମୂର୍ତ୍ତି ଯେଉଁ କଣାସ, ସତ୍ୟବାଦୀ ଏବଂ ଚନ୍ଦନପୁର ଥାନା ଅଞ୍ଚଳରେ ଯେଉଁ ମୂର୍ତ୍ତି ଚୋରି ହେଇଛି, ଏହା ସହିତ କୌଣସି ସାମଞ୍ଜସ୍ୟ ନାହିଁ ବୋଲି ସିଧାସଳଖ ଆଡ଼ିସନାଲ୍ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କହୁଛନ୍ତି। ତେଣୁ ଏ ମୂର୍ତ୍ତି କେଉଁ ମନ୍ଦିରର, କେଉଁ ମଠର, ଏଗୁଡ଼ିକ ତଦନ୍ତ କରାଯିବ ଏବଂ ସେଇ ମୂର୍ତ୍ତି କାହା ସହିତ ମେଳ ଖାଉଛି ତା ଉପରେ ତଦନ୍ତ କରାଯାଉଛି ଏବଂ ପ୍ରଫୁଲ୍ଲ ମିଶ୍ରଙ୍କର ର୍ୟାକେଟ୍ କେଉଁ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଅଷ୍ଟଧାତୁ ମୂର୍ତ୍ତି କରାଯାଉଥିବାର ସୂଚନା ଅନେକ ସମୟରେ ଆମକୁ ମିଳିଛି। ତେଣୁ ଏ ମୂର୍ତ୍ତିକୁ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ନୂଆ ମୂର୍ତ୍ତି କାହା ପାଖରେ ରହିଛି ଏ ଉପରେ ତଦନ୍ତ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ନୂଆ ମୂର୍ତ୍ତି ଜବତ ହୋଇପାରିଲେ ଏବଂ ପୁରା ର୍ୟାକେଟ୍ ମଧ୍ୟ ପର୍ଦ୍ଦାଫାଶ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।